ବାଲିଆପାଳ ବ୍ଲକ ଅନ୍ତର୍ଗତ ଜମ୍ଭୀରାଇ ପଞ୍ଚାୟତ ସୁନ୍ଦରକୋଇଲି ଗ୍ରାମରେ ଜନୈକ ଅସହାୟ ମହିଳା ଜମ୍ଭୀରାଇ ମିଶନ ଶକ୍ତି ପକ୍ଷରୁ ସାହାଯ୍ୟ ପ୍ରଦାନ କରାଯାଇଛି। ଗରିବ ଅସହାୟ ରୁନା ଦଳାଇଙ୍କର ସ୍ୱାମୀ କ୍ୟାନ୍ସରରେ ମୃତ୍ୟୁ ହେବାରୁ କୁନି କୁନି ତିନି ପୁଅ ଝିଅଙ୍କୁ ନେଇ ଚଳିବା ଅସମ୍ଭବ ହେବ। ଛୋଟ କୁଡ଼ିଆରେ ଝିଅକୁ ନେଇ ଚଳିବା ଅସମ୍ଭବ ହେବ। ଛୋଟ କୁଡ଼ିଆ ଘରେ କୌଣସି ଆୟ ନଥିବା ଯୋଗୁଁ ମିଶନ ଶକ୍ତିର ମହିଳାମାନେ ଚାଉଳ, ଗ୍ରୋସରୀ ସାମଗ୍ରୀ, ଲୁଗା, ଡ୍ରେସ୍ ସମେତ ନଗଦ କିଛି ଅର୍ଥ ପ୍ରଦାନ କରାଯାଇଥିଲା। ଏକାଦଶରେ ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ଉପସ୍ଥିତ ହୋଇ ପଲିଥିନ୍ ଏବଂ ନଗଦ ଅର୍ଥ ପ୍ରଦାନ କରିଥିଲେ।
ଆଜ୍ଞା, ଆମେ ମାଆମାନେ ସବୁ ଯେତେବେଳେ ଜାଣିଲୁ ଆମ ପଞ୍ଚାୟତରେ ଜଣେ ମାଆଙ୍କର ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଇଯାଇଛି, ଯାହାକି ମୁଁ ଦିନେ ବୁଲିବା ପାଇଁ ଆସିଥିଲି, ଦେଖିବା ପାଇଁ ଲୋକଙ୍କୁ ଶୁଣିକି, ସେଦିନ ଆସିକି ଯେ ଏଠି ପରିସ୍ଥିତି ଦେଖିଲି, ଆମେ ତ ନିଜେ ହେଉଛି ମାନେ ଦିନ ମଜୁରିଆ ଖଟି ଖାଉଛୁ, ତ ତଥାପି ମୋ ମନ ଭିତରେ ଜାଗ୍ରତ ହେଲା ଯେ ଆମ ଭଳିଆ ସେ ବି ଜଣେ ନାରୀ ଯଦି ଏତେ ଦୁଃଖରେ ଅଛନ୍ତି ଛୁଆମାନଙ୍କୁ ନେଇକି, ଆମେ ବି କିଛି ନାରୀ ତାଙ୍କ ପାଖରେ ଠିଆ ହେଇକି ତାଙ୍କୁ ଟିକେ ସାହସ ଦେବୁ, ଧୈର୍ଯ୍ୟ ଦେବୁ ଆଉ ତାଙ୍କୁ ଆମ ସକ୍ଷମ ଅନୁସାରେ କିଛି ସାହାଯ୍ୟ କରିବୁ। ସେଇ ମନୋବୃତ୍ତି ନେଇକି ମୁଁ କିଛି ମାଆମାନଙ୍କ ସହିତ ଆଲୋଚନା କରିକି ଆଜି ତାଙ୍କର 10 ଦିନ ଆମେ ସବୁ ମାଆମାନେ ଏକତ୍ରିତ ହେଇକି ସବୁ ଯାହା ଆମ ସକ୍ଷମ ଅନୁସାରେ ସଜ ନେଇକି ତାଙ୍କ ଘରେ ଉପସ୍ଥିତ ହେଇଛୁ ଆଉ କିଛି ଗ୍ରୋସରୀ ଏବଂ 1500 ଟଙ୍କା ତାଙ୍କ ହାତରେ ସାହାଯ୍ୟ କଲୁ ଏବଂ ତାଙ୍କ ପିଲା ଛୁଆଙ୍କୁ ମାନେ ଡ୍ରେସ୍ ଏବଂ ସେ ମାଆଙ୍କୁ ହେଉଛି ଆମେ ଶାଢ଼ୀ ଖଣ୍ଡେ ଦେଲୁ। କିନ୍ତୁ ପରିସ୍ଥିତି ଆମେ ଯାହା ବି ଭୋଗ କରୁଛେ, ଆପଣମାନେ ରିପୋର୍ଟର ଭାଇମାନେ ବି ସମସ୍ତେ ଏଠି ସବୁ କିଛି ଜାଣିପାରୁଥିବେ। ପରିସ୍ଥିତି ଦେଖିଲେ ସମସ୍ତଙ୍କୁ ଦେଖାଯାଉଛି। ଆମେ ଏତିକି କହିବୁ, ସରକାରଙ୍କୁ ବି ନିବେଦନ କରିବୁ, ଏ ମାଆମାନେ, ଏ ମାଆଙ୍କ ପ୍ରତି ଟିକେ ସମସ୍ତେ ଯେମିତି ଦୂରଦୃଷ୍ଟି ଦେଇକି ସେ କେମିତି ଆଗକୁ ସେ ପିଲାମାନଙ୍କୁ ମଣିଷ କରିବେ, ସେ ଛୁଆମାନଙ୍କୁ ନେଇକି ସେ କେମିତି ଆଗକୁ ଯିବେ, ତାଙ୍କୁ ମଣିଷଟିଏ ମଣିଷ କରିକି ଗଢ଼ି ତୋଳିବେ, ସେ ବିଷୟରେ ଆମେ ସରକାରଙ୍କୁ ଅନୁରୋଧ କରିବୁ ତାଙ୍କ ପ୍ରତି ଟିକେ ଦୂରଦୃଷ୍ଟି ଦେବା ପାଇଁ।
ବାଲିଆପାଳରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।
ମା ଝିଅ ଦୋକାନରେ ବସିଥିବା ସମୟରେ ଘରେ କଳାକନା ବୁଲାଇ ଦେଲେ ଦୁର୍ବୃତ୍ତ। ପୁଣି ଦିନ ଦ୍ୱିପହର ରାସ୍ତାଠାରୁ 50 ମିଟର ଭିତରେ ଥିବା ଏକ ଗଳି ରାସ୍ତାରେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଗ୍ରାମରେ। ବୁଧବାର ଦିନ 3ଟାରୁ 5ଟା ସମୟ ଭିତରେ ମୀନା ବୈପାରିଗୁଡ଼ା ମୁଖ୍ୟ ଛକର ରାସ୍ତା କଡ଼ରେ ଏକ ଦୋକାନ ବସାଇ ବ୍ୟବସାୟ କରନ୍ତି। ମୀନା ଓ ତାଙ୍କ ଝିଅ ଘରେ ନଥିବା ବେଳେ ତାର ସୁଯୋଗ ନେଇ ଦୁର୍ବୃତ୍ତମାନେ 15,000 ଟଙ୍କା ସମେତ ଅଧା ତୋଳା ସୁନା ଚେନ୍ ଓ ରୂପା ଚେନ୍ ଲୁଟି ନେଇଛନ୍ତି। ଦୁର୍ବୃତ୍ତମାନେ ତାଙ୍କ ଘରର କବାଟ ଭାଙ୍ଗି ଘର ମଧ୍ୟରେ ପ୍ରବେଶ କରିଥିଲେ। ଘରେ ଥିବା ବାକ୍ସ, ଆଲମିରା ସହିତ ଘର ଜିନିଷପତ୍ର ଏଣେତେଣେ ପକାଇ ଟଙ୍କା, ସୁନା ଓ ରୂପା ଲୁଟି ନେଇଥିବା ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି ମୀନା ପଟ୍ଟନାୟକ। ବୈପାରିଗୁଡ଼ାରୁ କାଳିଚରଣ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।